ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ବୁଢ଼ା ରଜା। ଆପଣମାନେ ସମସ୍ତେ ଭଲସେ ଥିବେ, ମୁଇଁ ବି ଭଲସେ ଅଛେଁ। ଆଜି ଏକ୍ସମାସ୍ ଏଟା ପହିଲା ଦିନ, ଆରୁ ଛୁଆମାନେ ତ ଛୁଟି ବୋଲିକିରି କେତେ ଔଷଧ ହଉଛନ୍। ଆଉ ଆଜିକା କିନି ମୁଇଁ ସବୁ ଦେଖାମି ଜାଣା କର୍ମି, ପୁରା ଦିନ ସାରା ସବୁ ଦେଖାମି ବୋଲିକିରି ଭାବୁଥିଲି। ଆଉ ପହିଲାରୁ ଇଟା ପୂଜା ପାଠ କଲାଟା କିନି ମୁଇଁ ସୁଟ୍ ବି କରିଛେଁ। ବେଲେ କିନି ରନ୍ଧା ବଢ଼ା କଲାଟା ତ 11 ମିନିଟ୍ ହେଇଗଲାନ, ଆର୍ କେନୁ ଆରୁ ଦେଖାମି? ଆର ଭିଡ଼ିଓରେ ପଛେ ଆଡ଼୍ କରିଦେମି, ବେଲେ ଲମ୍ବା ହେଇଯିବା ବୋଲିକିରି କିନି ମୁଇଁ ନାଇଁ କରବାର୍। ଚାଲୁନ୍ ଫ୍ରେଣ୍ଡସ୍, ଭିଡ଼ିଓକେ ଏଣ୍ଡ ନାଇଁ କରିବେ, ଦେଖିବେ ଆର୍ ଭଲ୍ ଲାଗ୍ବା ବେଲେ କିନି ଲାଇକ୍ ସବସ୍କ୍ରାଇବ୍ କରିନେବେ, ଘଣ୍ଟି ଚିହ୍ନକେ ଦବେଇ ଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଆଗ୍କେ ଦେଖ୍ମା। ହ୍ୟାଲୋ, ହଁ, ଆଜି କିନି ଆମେ ବନ୍ଧାକୋବି ଆର୍ ମିଲ୍ ମେକର୍କେ କିନି ବହୁତ ବଢ଼ିଆ ଜିନିଷ୍ଟେ ବନାମା। ଆପଣମାନେ କେବେ ବି ଏନ୍ତା କରି ନାଇଁ ଖାଇଥିବେ। ପହିଲାରୁ କିନି ବନ୍ଧାକୋବିକେ ଦର ଦର ଖଣ୍ଡିଆ କରିକିରି ଗ୍ରାଇଣ୍ଡିଙ୍ଗ କରିଦେମା। ପହିଲା ତେହେରୁ ବୁତରେଇ ନେମା ମିଲ୍ ମେକର୍କେ, ମିଲ୍ ମେକର୍କେ ବି ଗ୍ରାଇଣ୍ଡିଙ୍ଗ କରିଦେମା। ଆର୍ ତାପରେ କିନି ବେସନ୍ ଦେଇଦେମା, ନୁନ୍ ଦେଇନେମା, ମିର୍ଚା ଗୁଣ୍ଡ, ମସଲା ଗୁଣ୍ଡ ସବୁ ଦେଇକିରି ସେଟାକେ ଘାଣ୍ଟି ଦେମା, ୱାନ୍ କରି ଚିଟକିଟି ନେମା। ଆଉ ଚିଟକିଟି ନେଇକିରି କିନି ସବୁ ବଲ୍ସ ବନେଇ ନେମା, ସବୁ ବଲ୍ସ ବନେଇ ନେମା। ଦେଖୁନ୍, ଗୁଟେ ଗୁଟେ କରି ମୁଇଁ କେନ୍ତା ବନେଇ ଦଉଛେଁ ଯେ ବହୁତ ଟେଷ୍ଟି ଲାଗ୍ସି। ଥରେ ମାତ୍ର ଏନ୍ତା କରିକିନି ଆପଣମାନେ ଟ୍ରାଏ କରିବେ, ଦେଖିବେ, ଖାଇ ଦେଖିବେ। ଆର୍ ମୋର୍ ବନ୍ଧାକୋବି ଆର୍ ମିଲ୍ ମେକର୍ କେନ୍ତା ଲାଗ୍ଲା ଯେ ମତେ ବତାବେ କମେଣ୍ଟରେ। ଭଲ୍ ଲାଗଲେ ବି କମେଣ୍ଟ କରିବେ ଆର୍ ଭଲ୍ ନାଇଁ ଲାଗଲେ ବି କମେଣ୍ଟ କରିବେ ଯେ ମୁଇଁ ଜାନିପାର୍ମି କେନ୍ଟା ଭଲ୍ କରୁଛେଁ, କେନ୍ଟା ଭଲ୍ ନାଇଁ କର୍ବାର୍ ବୋଲିକିରି ଜାନ୍ମି। ସବୁ ପୁରା ହେନ୍ତିକିରି ଦେଖୁନ୍, ମୁଇଁ ସବୁ ବଲ୍ସ ଗୁଡ଼ାକ ସବୁ ମୁଇଁ କରିଦେଇଛେଁ ସବୁ ଗୁଟେ ହିସାବ୍ ସେ। ଆଉ କିନି ହେଟା ତେଲ୍କେ ତତେଇ ନେଇଛେଁ, ତାୱା ତ ତେଲ୍ ତତେଇ ନେଇଛେଁ, ବଢ଼ିଆ ଟିକେ ତେଲ୍ ଦେଇନେବେ। ଆର୍ ତାପରେ ଲୋ ଫ୍ଲେମ୍ରେ, ଗ୍ୟାସ୍କେ ଲୋ ଫ୍ଲେମ୍ କରି କରି କିନି ସେଟା ତେହେରୁ ଦେଇନେମା ସବୁ ବଲ୍ସ ଗୁଡ଼ାକ। ସବୁ ମୋରଟା ସେଟା ସିଝୁଛେ। ଆର୍ ଇଆଡ଼େ କିନି ମୁଇଁ ଇଟା ମାଛ ଆନିଛନ୍, ଗାଁକେ ହେଇଥିଲା ଯେ ମାଛ ଘିନ୍ମୁ ବୋଇଲେ ଛୁଆମାନେ କିଏ ନାଇଁ ଖାନ୍, ଦୁହି ଛୁଆ ଖାଏବେ ଖାଲି ଯେ ହେଟା ଫେର୍ ମୁଇଁ ଘିନି ନେଇଛେଁ। ଆର୍ ମାଛକେ ହେଟା ବି ମୁଇଁ ହଲ୍ଦି ଗୁଣ୍ଡ ଦେଇକରି କିନି ମାଛକେ ବି ଫ୍ରାଏ କରିଦେମି। ଦେଖୁନ୍, ମୋରଟା ଫାଲି ଆଡ଼େ ପୁରା ସିଝିଗଲାନ, କେନ୍ତା ପୁରା ବ୍ରାଉନ୍ କଲର୍ ହେଲାନ ଦେଖୁନ୍। ଆର୍ ଫାଲି ଆଡ଼େ କିନି ହେଟା ମୁଇଁ ଲେହେଟେଇ ଦେମି। ବହୁତ ବଢ଼ିଆ ହେସି। ଆପଣମାନେ ଥରେ କରବେ ଏନ୍ତା କରି। ବନ୍ଧାକୋବି ତ ଖାଇ ଖାଇ ପୁରା ଇଟା ହେଇଯାଉଥିବେ, ବେଲେ ଏନ୍ତି କରି ଥରେ କରବେ ବେଲେ କିନି ତମର୍ ମାଂସ ବି ଫିକା ପଡ଼ିଯିବା। ଏନ୍ତା କରି ରାନ୍ଧବେ। ଆଉ ଦେଖୁନ୍, ମୋରଟା କେନ୍ତା ଲାଗ୍ଲା ଯେ ବତାବେ। ମୁଇଁ ଦେଖୁନ୍ ଇହାଚିନି କିନି ହେଟା ମସଲା କଷି ନଉଛେଁ। ଉଇଲ୍ ଯୁଡ଼େ କାଟିନେଲି, ଉଇଲ୍କେ ଭାଜିଦେଲି। ଆର୍ ତେହେରୁ ମସଲା ସବୁ ପାତଲ୍ଘଣ୍ଟା, ଉଇଲ୍, ଲେସୁନ୍ ସବୁ କିନି ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଆର୍ ଏଟା ମୁଇଁ ଭାଜି ଦଉଛେଁ। ଦେଖୁନ୍, ପୁରା ଭାଜି ନେଲି। ଜହ ହାଇ ଫ୍ଲେମ୍ରେ ନାଇଁ କରବି, ଲୋ ଫ୍ଲେମ୍ରେ କରବେ। ମସଲାର ତେଲ୍ଟା ଉପରକେ ଉଠିଗଲେ କିନି ଆମର୍ ମସଲା ହେଇଯିବା। ମୁଇଁ ଟିକେ ଖାପି ଦଉଛେଁ ଆର୍ କମ୍ ଟିକେ କରିଦେଲି। ବହୁତ ବଢ଼ିଆ କରି ହେସି। ଆର୍ ଆପଣମାନେ କେନ୍ତିକିରି ରାନ୍ଧସନ୍ ଯେନ୍, ମୁଇଁ ତ ହେନ୍ତିକିରି ରାନ୍ଧସି, ମତେ ଭଲ୍ ଲାଗ୍ସି। ଦେଖୁନ୍ ମୋରଟା, ମୋର୍ ସବୁ ବନ୍ଧାକୋବି ବରା ଗୁଡ଼ାକ କିନି ସବୁ ଭଲ୍ ହେଇଗଲାନ। ଦେଖୁନ୍ କେନ୍ତା ହେଲା ଯେ ଦେଖୁନ୍। ହେଟାକେ ଆମେ ମସଲା ଯେନ୍ କଷିଛୁଁ କିନି, ସେ ମସଲା କଷାନୁ ହେଟା ମୁଇଁ ଗୁଟ୍ ଗୁଟ୍ କରିକିନି ପାଏନ୍ ଦେଇନେମି। ଆଉ ପାଏନ୍ ଫୁଟିଯିବା, ସେ ମସଲା ପାଏନ୍ ଫୁଟିଯିବା। ଆର୍ ଫୁଟିଯିବା କି ମସଲା ପାଏନ୍, ଏସବୁ ବଲ୍ସ ଗୁଡ଼ାକ ଗୁଟେ ଗୁଟେ କରି ଦେଇନେବେ। ଆରୁ ଫୁଟିଦେବେ ଘାଏ, ଫୁଟିଦେବେ ଟିକେ ଟିକେ ଝୋଲ୍ ଝୋଲ୍ ଥିବା ଆରୁ ଓହ୍ଲାବେ। ସେଟା ଫେର୍ ପଛେ ଟିକେ ବହଳିଆ ହେଇଯାଏସି। ମୋଟା ହେଇଗଲା ବୋଲି ହେଟା ମୁଇଁ ଦେଖଉଛେଁ ଆପଣମାନଙ୍କୁ। ହେଲେ କିନି ଇହାଚିନି ଦେଖୁନ୍, ମୋର୍ ସେଟା ଫୁଟି ଯାଇଥିବା ଆର ଗ୍ୟାସ୍ ଚୁହ୍ଲାରେ। ଆର ଗ୍ୟାସ୍ ଚୁହ୍ଲା ଟିକେ ନାଇଁ ଦିସ୍ବା, ଷ୍ଟାଣ୍ଡଟା ଟିକେ ଛୋଟ୍ ହେଇଯାଇଛେ ବେଲେ କିନି ସେଥିର୍ଲାଗି ଆର ଏଥିରେ ନାହେଲେ ଫୁଟୁଛେ ଯେ ମୁଇଁ ସବୁ ବଲ୍ସ ଗୁଡ଼ାକ ସେଟା ଦେଇଦେଲି ଆରତିକେ। ଆର୍ ସେନୁ ଫୁଟୁଛେ। ଆର୍ କିନି ମୁଇଁ ହେଟା ଅଣ୍ଡାକେ ଫ୍ରାଏ କରିଦଉଛେଁ। ସେ ବଲ୍ସର ତେଲ୍ ଯେତେ ଅଗିଲା କିନି, ସେଥିରୁ କିନି ଅଣ୍ଡା ଯୁଡ଼େ କରିଦଉଛେଁ। ମାଛ ନାଇଁ ଖାନ୍ ତାପରେ ବେଲେ ଛୁଆ ଦୁଇଟା ମାଛ ଖାଏବେ ଆର୍ ତାପରେ ଅଣ୍ଡା ଖାଏବେ ଆଉ ଦାଏଲ୍ ଖାଏବେ।
ଆଉ ହେଟା ବନ୍ଧାକୋବି ମିଲ୍ ମେକର୍ କେ ତରକାରୀ ଯେନ୍ କରୁଛେଁ ନୂଆ ହିସାବ୍ ସେ ସେଟା ଖାଏବେ ବେଲେ ହେଟା ଦେଖୁନ୍, ମୋର୍ ମସଲାଟା ହେଇଗଲାନ। ହେଟା ହେନ୍ତି କରିକିରି କଲେ ଯାଇକିରି ହେବା, ନାଇହେଲେ ନାଇଁ ହୁଏ। ଦୁହି ଆଡ଼େ ରାନ୍ଧଲେ ଜଲ୍ଦି ହେଇଯାଏସି। ଇଟାକେ ସେଟାକେ ଦେଖୁଥିବେ, ନାହେଲେ ନାଇଁ ହୁଏ। ଦେଖୁନ୍, ମୋର୍ଟା କେନ୍ତା ଗ୍ରେଭି ପୁରା ଲାଲ୍ ହେଇଗଲାନ। ହେଥିକିନି ମସଲା ଗୁଣ୍ଡ ଟିକେ ତାର୍ ଉପରେ ସ୍ମେଲ୍ ଆସ୍ବା ବୋଲିକିରି ଦେଇନେବେ। ଆଉ ଧନିଆ ପତର୍ ବି ଦେଇଦେବେ। ଚଟନି ପତର୍ ମୋର୍ ପାଖେ ନାଇନ ଯେ ମୁଇଁ ନାଇଁ ଦେବାର୍, ନହେଲେ ଚଟନି ପତର୍ ବି ଦେଇଦେଲେ ହେସି। ଇହାଚିନି ଆମର୍ ଇନୁ ନାଇଁ ମିଲେ। ଆନିଥିଲେ କିନି ଥିସି, ଆନିଥିଲୁ ଯେ ସରିଗଲାନ। ଆର୍ ହେଟା ସବୁ ମାଛ ଗୁଡ଼ାକ କିନି ମୁଇଁ ହେଟା ଫ୍ରାଏ କରିଦଉଛେଁ। ଅଣ୍ଡା ଯେନ୍ ଫ୍ରାଏ କଲି କିନି, ସେଟାକେ ଅଲଗେଇକରି ଫେର୍ ସେଥିରେ ମୁଇଁ ତେଲ୍ ଆଉ ବନେ ଟିକେ ତେଲ୍ ଦେଇକରି ପୁରା ଫ୍ରାଏ କରିନେଲି ଛାନ୍ଲା ଟାଇପ୍ର। ଇଥି କଲେ ବଢ଼ିଆ ହେସି, ଲାଗେ ନାଇଁ କିଛି ନାଇଁ। ନହେଲେ କିନି ହେଟା ଟିକେ ଖାଲି ବେଲ୍ ଲାଗ୍ବା, ଟିକେ ଲୋ ଫ୍ଲେମ୍ରେ କର୍ବାର୍ ପଡ଼୍ବା, ନହେଲେ ପୁଡ଼ିଯିବା। ପୁରା ଛାନ୍ଲା ବାଗିର୍ ପୁରା କରିଦେମି। ବଢ଼ିଆ ଟିକେ ତେଲ୍ ଦେଇକରି କିନି ଲୋ ଫ୍ଲେମ୍ କରିନେମି। ବେଲେ ଟିକେ ଟାଇମ୍ରେ ଲୋ ଫ୍ଲେମ୍ କଲେ ତ ଯେନ୍ତା ହେଲେ ବି ଟାଇମ୍ ଲାଗ୍ବା। ଆର୍ ଦେଖୁନ୍, ମୁଇଁ ଆର ଆଡ଼ୁ ମୁଇଁ ଉଲ୍ଟେଇ ବି ଦେଲିନ, ଆରୁ କେତେ ବଢ଼ିଆ ହଉଛେ। ହେଲେ ମୋର୍ ଦେଖୁନ୍, ମୋର୍ ସେ ତରକାରୀ ମୁଇଁ ମସଲା ଯେନ୍ କଷିଥିଲି, ମସଲା ବି ହେଟା ହୋଇଗଲା। ମୁଇଁ ଆର ଗ୍ୟାସ୍ ଚୁଲାକେ ଦେଖାବାର୍ କି ଏଇଟା ଅଲଗେଇ ଆନ୍ଲି। ସବୁ ବଲ୍ ସବୁ ଇହାଦେ ଦେଇଦେମି। ଦେଖୁନ୍, ଦେଇନେମି ଏନ୍ତା କରି ମୁଇଁ ଏନ୍ତି କରି ମୁଇଁ ରାନ୍ଧସିଁ। ଯିଏ ଯେନ୍ତି କରି ରାନ୍ଧବା, ଯିଏ ଯାର୍ ଘରେ ଯେନ୍ତି କରି ଖାଏବେ, ହେ ହିସାବ୍ ସେ ରନ୍ଧା ଯାଏସି। ବେଲେ ଦେଖୁନ୍, ହେଟା ଫୁଟିଯିବା କି କିନି ସବୁ ତ ଭଲ୍ ହେଇଛେ, ଖାଲି ଫୁଟିଗଲେ କି ଉଲେଇ ଆନବାର୍ ଅଛେ। ନୁନ୍ ନୁନା ସବୁ ତ ମୋର୍ ଦିଆ ହୋଇଛେ। ଫୁଟିଗଲେ କି ଉହ୍ଲେଇ ଆନ୍ମି। ଦେଖୁନ୍, ମୋର୍ଟା ହେଇଗଲା ଯେ ବହୁତ୍ ବଢ଼ିଆ କେନ୍ତା ଦିସ୍ଲା। ଦେଖୁନ୍, ବନ୍ଧାକୋବି ଆର୍ ସୋୟାବିନ୍ ତରକାରୀ। ପୁରା ଯିଏ ଦେଖ୍ବା କିନି ଇଟା ବନ୍ଧାକୋବି ସୋୟାବିନ୍ ତରକାରୀ ବୋଲିକିରି ଜାନି ବି ନାଇଁ ପାରେ। ବହୁତ୍ ବଢ଼ିଆ ହେଇଛେ, କାଣା ଗୁଟେ ଇଟା ଏ ବୋଲିକିରି କହେବେ। ବେଲେ ବହୁତ୍ ଏହି ଜିନିଷ୍କେ କିନି ପୁରା ନୂଆ ନୂଆ ହିସାବେ ରାନ୍ଧଲେ ଭଲ୍ ଲାଗ୍ସି। ଆର୍ ବନ୍ଧାକୋବି ତ ଖାଇ ଖାଇ ଆପଣମାନେ ପୁରା ଚିଠା ହେଇଯିବେନ। ଇଟା ତ ସିଜନ୍ ଏ, ବନ୍ଧାକୋବି ଫୁଲକୋବି ବହୁତ୍ ମିଲୁଛେ। ହେଥିର୍ଲାଗି ନୂଆ ହିସାବରେ ନୂଆ ନୂଆ ହିସାବରେ ରାନ୍ଧୁନ୍ ଆର୍ ନୂଆ ନୂଆ ହିସାବରେ ଖାଏବାର୍କେ ଦଉନ୍, ଆପଣମାନଙ୍କର୍ ଫ୍ୟାମିଲି ମାନେ ଖାଏବେ। ସେଟା ନାଇଁ ହେଲେ ବୋର୍ ହେଇଯିବେ ଖାଏବାର୍କେ। ଆଏଜ୍କା ଏନ୍ତି କଲି, କାଲ୍କେ ତରକାରୀ କର୍ବେ, କାଲ୍କେ ପୁରା ସେ ଚଟୁ ବରା ଟାଇପ୍ର କର୍ବେ। ଏନ୍ତା ଗୁଟେ ଗୁଟେ ରକମ୍ ଗୁଟେ ଗୁଟେ ଦିନେ କର୍ବେ ବେଲେ କିନି ସେମାନେ ବି ଖାଏବାର୍କେ ବୋର୍ ନାଇଁ ହନ୍। ତାକର୍ ହିସାବ୍ ସେ ନୂଆ ନୂଆ ଆଇଟମ୍ ବୋଲିକିରି ଭାବ୍ବେ ସେହି ଜିନିଷ୍କେ। ଆଉ ସେଇ ଜିନିଷ୍କେ ଗୁଟେ ହିସାବରେ ଯଦି ଆମେ ରାନ୍ଧ୍ମା ବେଲେ କିନି ନାଇଁ ଖାନ୍, କେତେ ଖାଏବେ ଖାଇ ଖାଇ, ଯିଏ ହେଲେ ବି ନାଇଁ ଖାନ୍। ହେଟା ମୁଇଁ ମସଲାକେ ହେଟା ଭାଜି ଦଉଛେଁ। ଦେଖୁନ୍, ଏନ୍ତା ହିସାବରେ ମୁଇଁ ଭାଜୁଛେଁ। ମୋର୍ ତ ଦାଏଲ୍ ହେଇଗଲାନ, ଆଉ ମିଲ୍ ମେକର୍ ଆରୁ ବନ୍ଧାକୋବି ତରକାରୀଟା ହେଇଗଲାନ। ଆର୍ ଇହାଚିନି କିନି ଏଇଟା ଅଣ୍ଡା ବି ହେଇଯିବା।